ଚାଉଳ ଧୋଉଛୁ କିସ ସେଗୁଡ଼ା? ଗୁଡ଼ି। ସାଙ୍ଗମାନେ ଦେଖ, ମାଛ କଢ଼ା ହବ। କିସ ମାଛ ଆସିଛି ଗେସ୍ କର ଦେଖିଆ। ଆଜି କିସ ଚୁଲିରେ ଭାତ ରାନ୍ଧୁଛ? ଚୁଲିରେ କଣ ବସିଛ ଭାତ?
ହଁ।
କଣ କହିଲ?
ଶ୍ରଦ୍ଧା 12ଟା ବେଳକୁ ଖାଇବ, ଆଉ ସେଥିପାଇଁ ଜଲ୍ଦି ଟିକେ ହବ ନା।
ଓକେ। ଲୁଣ ହଳଦୀ ଆମର ଗୋଳା ପକଉଛନ୍ତି। ମତେ କିନ୍ତୁ ଦିଟା ଯାକ ଭଲ ଲାଗେ, କିନ୍ତୁ ମୁଣ୍ଡଟା ଅଧିକା ଭଲ ଲାଗେ, କାହିଁକିନା ଚୋବେଇ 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 ଖାଇ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ଟିକେ ବ୍ୟସ୍ତତା କାରଣରୁ ମୁଁ ଭିଡ଼ିଓ କରିପାରିଥିଲିନି, ପଳେଇ ଯାଇଥିଲି। ଆଉ ଏବେ ମାଛ ନେଇକି ମୁଁ ଘରକୁ ଆସିଲି। ଆଉ ଏବେ ଟାଇମ୍ ହେଲାଣି ଆପଣଙ୍କର ଦେଖନ୍ତୁ 11:23। ଆଉ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ କେମିତି ଖିଆପିଆ, କେମିତି ମଜାମସ୍ତି, ଛୁଆମାନେ କ'ଣ କରୁଛନ୍ତି, ପ୍ରିୟା କ'ଣ କରୁଛି, ଘର କ'ଣ କେମିତି କ'ଣ କରୁଛନ୍ତି, ଆଉ ରୋଷେଇ କେମିତି କ'ଣ ହେଉଛି। ଆପଣ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ନିହାତି ଲାଇକ୍ କରିବେ। ଚାଲନ୍ତୁ ନେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ସ। ହଁ।
ତମେ ଭାତ? ହଁ, ଏଇ ଆଣିବା ଏବେ। ମାମା ଗେଲ ହେବେ, ଭାତ ଖାଇବା ଆଣି ସାଇନେ। ହୁଁ, ଚାଲ ଭାତ ଆଣି, ଭାତ ଆଣି। ଆରେ ଚାଉଳ।
ତୁ ଖାଇଛୁ ନା ସକାଳୁ? ସକାଳୁ ଖାଇଛୁ ନା? ସକାଳୁ ଖାଇଛୁ ନା? କିସ ଖାଇଲୁ? କିଛି ଖାଇନୁ? କାହିଁକି? ଆଜି କିସ ଚୁଲିରେ ଭାତ ରାନ୍ଧୁଛ? ହୁଁ, ଏଇଟା କିସ ମକା ପତ୍ର ଦେଇକି ଚୁଲିରେ ଭାତ ରାନ୍ଧୁଛ? ଆଉ ଚୁଲିରେ ଭାତ ରାନ୍ଧୁଛ କିସ? ପାଣି ଫୁଟିଲାନି, ପାଣି ଫୁଟିଗଲାଣି, ଚାଉଳ ଆଣିକି ଦିଅ। ଚାଉଳ ଧୋଉଛୁ କିସ ସେଗୁଡ଼ା? ଗୁଡ଼ି। ତମ ଆରଟା ଦଉନ କି ଆଜି? ସେ ଯେ ଗୋଟେ ଥାଏ ଯେ ଜାଳି ରୋକ କଣ କଣା କଣା ଥାଏ ନା, ସେଟା କିସ କୁହାଯାଏ? ଚାଉଳ ଧୁଆ ଧୁନୁ କି ଆଜି? ଆଜି ବେଲା ନେଇ ଆସିଛ। ପାଣି ଖରାପ ବାହାରୁଛି ତା ଭିତରୁ। ଚାଉଳ ଦିଆଗଲା ଏବେ। ସାଙ୍ଗମାନେ ଦେଖ, ମାଛ କଢ଼ା ହବ। କିସ ମାଛ ଆସିଛି ଗେସ୍ କର ଦେଖିଆ।
କଣ ମାଛ?
अभी मजा आएगा ना भिड़ो।
ହୁଁ, ଦେଖିଆ, ଖୋଲ ନା ଦେଖିଆ। ଏଇ ଶିଳା ମାଛକୁ କହୁଛି ପୁରୁଣା ମାଛ, ଫେଲ ହେଇଗଲା। ଏଟା ଗୋଟେ ଆଉ ଗୋଟେ ପୁଣା ମାଛ ମାନେ ଧରି ପାରିଲାନି, ଭୁଲ ଧରିନେଲା। ତାର ପୁଣା ମାଛ ଜାଣିଛି, ପୁଣା ମାଛ ଡାଇରେକ୍ଟ ପୁଣା ମାଛ ବି ଆସିନି।
ଭାକୁର ମାଛ।
ଭାକୁରଟା ପୁଣା, କିନ୍ତୁ ଡାଇଲେକ୍ଟଟା କିଛି ଥିଲା କୁହ, ଡାଇଲେକ୍ଟଟା କୁହ।
ଡାଇଲଗଟା ହେଲା,
ହୁଁ।
କଥା କଣ କି, ବହୁତ ଦିନ ହେଲା ଭାକୁର ମାଛ ପାଟିରେ ଟିକେ ବାଜୁନି।
ନା, ତମେ କହିପାରିଲନି, ମୁଁ କହୁଛି ଶୁଣ। ଆଜି କଣ ରୋଷେଇ ହେଇଛି କି?
ଭାତ ଡାଲି।
ଭାତ ଡାଲି ସବୁ ରକ ହେଇଛି, ଆଉ ଭାକୁର ମାଛ ଝୋଳ। ଯାହା ହଉ।
ଟିକେ ମାଛ କଲନି, ବହୁତ ଦିନ ହେଲା ଟିକେ
ପାଟିର ବାଜିନି, ଏଇ ଡାଇଲଗଟା ହେଲା। ମାଛ ଧୁଆ ଚାଲିଛି ଆମର। ଗ୍ୟାସ୍ ଲାଗିଗଲା ଆମର ଏବେ। ଚୁଲିରେ କଣ ବସିଛ ଭାତ?
ହଁ।
ଏଠି କଣ କରିବ, ତରକାରୀ?
ହଁ।
ଠିକ, କଣ କହିଲ?
ଶ୍ରଦ୍ଧା 12ଟା ବେଳକୁ ଖାଇବ, ଆଉ ସେଥିପାଇଁ ଜଲ୍ଦି ଟିକେ ହବ ନା।
ଓକେ। ପାଣି କଣ ବାହାରିଲାଣି କଢ଼ାରୁ? ଲୁଣ ପକା।
ଧୁଆ କଢ଼ା ତ।
ଓହୋ, ଲୁଣ ହଳଦୀ ଆମର ଗୋଳା ପକଉଛନ୍ତି। ହଳଦୀ ଲୁଣ ପଡ଼ିଗଲା। ଏବେ ମାଛ ଭଜା ହବ ପୁରା। ଆଉ ପୁରା ଭାକୁର ମାଛ ପାଟିରେ ବାଜିଥିଲାନି, ଆଜି ବହୁତ ଦିନ ପରେ ପାଟିରେ ବାଜିବ। ମାଛ ପୁରା ଆମର ପୁରା କମ୍ପ୍ଲିଟ୍ ହେଇଗଲା ଆଜି। ଲୁଣ ହଳଦୀ ଗୋଳା, ତେଲ ପଡ଼ିଲା। ତେଲ ତାତିବା ପାଇଁ ଟିକେ ଛଡ଼ାଯିବ ଏବେ। ଭାକୁର ମାଛ ମୁଣ୍ଡ ପଇଲା। ଏ ବାବା ରେ, ପୁରା ଅନେଇକି ଦେଖୁଛ ନା ମାଛଟା କରିବ। ଆଉ ଢାଙ୍କି ଦେବା ଏବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଆସିଲି। ଆଉ ଦେଖିବା ଘର କ'ଣ କ'ଣ ରୋଷେଇ ହେଇଛି। ମୁଁ ତ ଯାଇଥିଲି ଟିକେ ଦୋକାନ ଯାଇଥିଲି।
ଆଉ ରୋଷେଇ ସରିଲାଣି, କ'ଣ ରୋଷେଇ ହେଇଛି ଦେଖିବା। ତ ଖାଇବା ବାଢ଼ି ସାରିଲେଣି। କ'ଣ ରୋଷେଇ କରୁଛ ଆଜି? ଆଜି କ'ଣ ରୋଷେଇ ହେଇଛି ଦେଖିବା। ଇଏ ବର୍ଷା ପାଗ।
ବାଢ଼ି ସାରିଲିଣି।
ହଁ ନା।
ଆସ।
ହଁ, ଚାଲ, ବଢ଼ା ସରିଲାଣି ଆମର। ହେଇ, ଆମର ବଢ଼ା ସରିଲାଣି, ଆଜି ଖାଇବା ଆମେ ସବୁ ଏଠି ଭାତ ଆଉ
ମାଛ, ଭାକୁର ମାଛ।
ବର୍ଷା ପାଗକୁ ପୁରା ଭାକୁଡ଼ ମାଛ। ବହୁତ ଦିନ ହେଲା ଭାକୁଡ଼ ମାଛ ପାଟିରେ ବାଜି ନଥିଲା, ଆଜି ବର୍ଷା ପାଗରେ ପାଟିରେ ବାଜିବ। ଆଉ ହେଇ ଦେଖନ୍ତୁ ଆମ ଭାକୁଡ଼ ମାଛ ଭଜା, ଆଉ ଏଇଟା ଗୋଟେ କ'ଣ ଖଟା କରୁଛନ୍ତି।
ଶିଳା ମାଛ ଖଟା।
ଶିଳା ମାଛ ଖଟା, ଭଜା, ସବୁ ତରକାରୀ ଦେଖ, ବିଭିନ୍ନ ପ୍ରକାର ତରକାରୀ ଦେଖ ଏଠି ବସି। ଆଉ ଇଏ ଦେଖଛ ନା, ଖାଇତେ ବସିଛି ଦେଖ, ଏଇ ତାର ବଡ ବଡ ଆଖି, ଷେଣ୍ଢ, ଏଇ ତା ନାଁ ଷେଣ୍ଢ, ତା ନାଁ ଷେଣ୍ଢ ହେଲା। ଆଉ ମା ଗଲେ, ତାଙ୍କ ଫୋନ ଆଇଲା, ସେ ଗଲେ। ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରିବା।
ए रहा नहीं जाता।
ଆଉ ପ୍ରିୟା ମ୍ୟାଡ଼ାମ ଆମ ସହିତ ଖାଉଛନ୍ତି ଏବେ। ଟେଷ୍ଟ ଆଜି ବଢିଆ ହେଇଛି ତରକାରୀ। ଆଉ ଭାକୁଡ଼ ମାଛ ଖାଇବା, ଭାକୁଡ଼ ଝୋଳ, ଭାକୁଡ଼ ଝୋଳଟା ଖାଇବା। ଭାକୁଡ଼ ମାଛ ବହୁତ ବଢ଼ିଆ ଟେଷ୍ଟ ଅଛି। କାଲି ଠିକ ଠାକ ଲୁଣ ଥିଲାନି, ଆଜି ଲୁଣ ଠିକ ଠାକ ଅଛି। ହଁ, ଆଜି ସାଙ୍ଗମାନେ, ଆଜି ଲୁଣ ଘରକୁ ଚାଲିଗଲା। କାଲି ଲୁଣ ଥିଲାନି, ଆଜି ଲୁଣ ଚାଲିଗଲା।
କେମିତି ଆପେ ଆପେ ଧଇଁ ଧଇଁ।
ପ୍ରିୟା, ଭାଇ, ମା ସବୁ ଖାଉଛନ୍ତି, ମୁଁ ବି ଖାଉଛୁ। ଏଟା କ'ଣ ଆପଣ ଦେଖିନାହାନ୍ତି ନା ଜମା? ଖାଉଛୁ ଦେଖନ୍ତୁ। ଏଇଟା ଲଙ୍କାଟା ବେ।
कैसा लगा मेरा मजाक?
ବଡ଼ ରାଗ ହେଇଛି। ଦେଖନ୍ତୁ, ବର୍ଷା ପକଉଛି, ଦେଖନ୍ତୁ ବର୍ଷା ପକଉଛି, ଆମର ଖିଆ ଚାଲିଛି ଭାକୁର ମାଛ। ଆପଣମାନଙ୍କୁ ଭାକୁର ମାଛ ଚେକା ନା ମୁଣ୍ଡ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ ତ। ମୋତେ କିନ୍ତୁ ଦୁଇଟା ଯାକ ଭଲ ଲାଗେ, କିନ୍ତୁ ମୁଣ୍ଡଟା ଅଧିକା ଭଲ ଲାଗେ, କାହିଁକିନା ଚୋବେଇ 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 ଖାଇବ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ଖିଆପିଆ ସରିଗଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ବର୍ଷା ହଉଥିଲା, ଭାକୁର ମାଛ ଖିଆ ଚାଲିଥିଲା। ଏବେ ବର୍ଷା ପୁରା ଛାଡ଼ି ଯାଇଛି, ଖିଆ ବି ସରିଯାଇଛି। ଆଉ ଚାଲନ୍ତୁ ଘର ଭିତରକୁ ଯିବା। ପ୍ରିୟା କ'ଣ, ପ୍ରିୟା ତ ଖାଇସାରିଲେଣି। ଘର ଭିତରେ ପ୍ରିୟା ଶୋଇଲେଣି। ଶୋଇଛ କାହିଁ? ଖାଇକି ଆସିଲ, ପେଟ ଭର୍ତ୍ତି ହେଲା ନା କିସ ପୁରା? ହଁ, ଭାକୁର ମାଛ ଖାଇକି ନିଦ ଆସିଗଲା ନା କିସ ପୁରା?
प्यारी समझ गई।
ହଁ।
ଖାଇସାରିଲେ ଟିକେ ଗଡ଼ିବି।
ଗଡ଼ିବୁ ନା କିଏ କହ? ଖାଇସାରିକି ଗଡ଼ିବି, ଖାଇସାରିକି ତାର ଶୋଇବ କହିପାରିନ, ଗଡ଼ିବି। ହଉ, ଆଉ ଆମ ସାଙ୍ଗମାନଙ୍କୁ କଣ କହୁଛ? ଆମ ଫ୍ୟାମିଲିର ମେମ୍ବର ମାନେ ତ ଅଛନ୍ତି ଯେତିକି, ତାଙ୍କୁ କଣ କହିବା ପାଇଁ ଚାହୁଁଛ?
କଣ କହିବି ଆଉ, ସେଇ ଗୋଟିଏ କଥା, ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିବ ଆମ ଚ୍ୟାନେଲକୁ, ଆଉ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ସାଙ୍ଗମାନେ, ଆଉ କଣ କହିଲେ ପ୍ରିୟା ଶୁଣିଲେ ତ। ଭିଡ଼ିଓ ଟିକେ ନିହାତି ଲାଇକ୍ କରିବେ। ଆଉ ମୁଁ ତ ଟାଇମ୍ ହେଲାଣି ଦେଖନ୍ତୁ, 3ଟା 10 ହେଲାଣି ଏବେ। ଆଉ ମୁଁ ଏବେ ଚାଲିଲି। ଆଉ ଆଜିକାର ବ୍ଲଗ ମୁଁ ଏଣ୍ଡ ରଖୁଛି। ପୁଣି ଦେଖାହବ ନୂଆ ବ୍ଲଗ ସହ। ରହିଲି, ଜୟ ଜଗନ୍ନାଥ।